ଶ୍ରୀମନ୍ଦିରର ମହିମାମୟ ଗରିମା ସୁରକ୍ଷା ପାଇଁ ଶୃଙ୍ଖଳା ଅତ୍ୟନ୍ତ ଜରୁରୀ ଏବଂ ଗର୍ବ ଓ ଅହଂକାର- ବିବର୍ଜିତ ହୋଇ ଶ୍ରୀମନ୍ଦିର ପରମ୍ପରା ତଥା ମର୍ଯ୍ଯାଦାକୁ ଅକ୍ଷୁର୍ଣ୍ଣ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଥିରେ ବ୍ୟତିକ୍ରମକୁ ପୂର୍ବରୁ ମଧ୍ୟ ବରଦାସ୍ତ କରାଯାଇ ନାହିଁ କି ଆଗକୁ ମଧ୍ୟ କରାଯିବ ନାହିଁ। ଗତକାଲି ଶ୍ରୀମନ୍ଦିର ୩ ସେବାୟତ ନିଲମ୍ବନ ହେବା ପ୍ରସଙ୍ଗରେ ଏଭଳି ମନ୍ତବ୍ୟ ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ। ନାଟମଣ୍ଡପରେ ବେନିୟମ ଭାବରେ ଅର୍ଥ ଆଦାୟ ଅଭିଯୋଗରେ ଗତକାଲି ଶ୍ରୀମନ୍ଦିରର ୩ ସେବାୟତଙ୍କୁ ନିଲମ୍ବନ କରାଯାଇଥିଲା। ସୁଆର ବଡୁ ସେବକ ନାରାୟଣ ପଣ୍ଡା ଏବଂ ଖୁଣ୍ଟିଆ ସେବକ ରାଜାରାମ ଖୁଣ୍ଟିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଗତ ମାସରେ ବାହାର କାଠ ନିକଟରେ ସେମାନେ ଯାତ୍ରୀଙ୍କ ପାଖରୁ ବେନିୟମ ଭାବରେ ଅର୍ଥ ଆଦାୟ ସହ ଏହାକୁ ନେଇ ନିଜ ନିଜ ଭିତରେ ଗଣ୍ଡଗୋଳ କରିଥିଲେ। ତେବେ ଯାହା ଶ୍ରୀମନ୍ଦିରର ୩ ସେବାୟତଙ୍କୁ ନିଲମ୍ବନ ଘଟଣାରେ ମୁଖ୍ୟ ପ୍ରଶାସକଙ୍କର ଇଏ ପ୍ରତିକ୍ରିୟା, ଶୃଙ୍ଖଳା ଜରୁରୀ ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିରର ମହିମାମୟ ଗରିମାକୁ ସୁରକ୍ଷା କରିବା, ଶୃଙ୍ଖଳା ରଖିବା ଅତ୍ୟନ୍ତ ଜରୁରୀ। ଗର୍ବ ଏବଂ ଅହଂକାର- ବିବର୍ଜିତ ହୋଇ ଶ୍ରୀମନ୍ଦିର ପରମ୍ପରା ତଥା ମର୍ଯ୍ଯାଦାକୁ ଅକ୍ଷୁର୍ଣ୍ଣ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଏଥିସହିତ ଏଥିରେ ଯଦି ବ୍ୟତିକ୍ରମ ଘଟେ, ପୂର୍ବରୁ ଏ ବ୍ୟତିକ୍ରମକୁ ବରଦାସ୍ତ କରାଯାଇ ନାହିଁ ଏବଂ ଏବେ ମଧ୍ୟ କରାଯିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।